ପଳେଇ ଆସ, ତାକୁ ଛାଡ଼ୁ। ତାକୁ ସାଇଜ କରିଦେବ ନା।
ସାଇଜ ସେ ଭାଙ୍ଗିକି ପୁରା ପଡ଼ିଛି ଆଉ ସାଇଜ ସେ କରିବି।
ପଳେଇ ଆସ, ସେ ଛାଡ଼ୁ। ହଁ।
ପୁରା ନୂଆ କରାହେଇଥିଲା।
ସେ ଛାଡ଼ୁ।
ପଇସା ଧାର କରିକି ଛୁଆ।
ନମସ୍କାର, ଆପଣମାନେ ତ ଦେଖୁଛନ୍ତି ମୋ ବ୍ଲଗ, ଦେଖିପାରୁଥିବେ କେମିତି ବାତ୍ୟା ମୋର କେତେ କ୍ଷତି କରିଦେଇଛି। ଯାହା ତ ଗଛ ନଷ୍ଟ କଲା କଲା, ଲାଷ୍ଟକୁ ମୋ ଘର ବି ନଷ୍ଟ କରିଦେଲା। ଆପଣମାନଙ୍କୁ ଯଦି ମୋ ବ୍ଲଗ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଚାଲନ୍ତୁ ଏବେ ଆମେ ବ୍ଲଗ ଷ୍ଟାର୍ଟ କରିବା।
ଲଗେଇ ଦେଇଛି ଆଉ।
ପୁରା ମାନେ ଖୁଣ୍ଟୁକୁ ଉପାଡ଼ିକି ମାନେ ବସେଇ ଦେଇଛି।
ଖୁଣ୍ଟ ସବୁ ଭାଙ୍ଗି ଯାଇଛି ସବୁ। ପବନ, ପ୍ରବଳ ପବନ ହେଇଛି ନା।
ପବନ ନାକରାଜରୁ ପବନ ହେଇଛି।
ପୁରା ଶୋଇ ପକେଇଛି ଆଉ। କଦଳୀ ଗଛ ସବୁ ଶୋଇଛି। କଦଳୀ ଗଛ ପୁରା ଶୋଇଛି। ଆଉ ଦେଖିନେ କିସ ହବ? ଆଉ ଯାହା ହବାର ଥିଲା ହେଇଯାଇଛି। ଆଉ ମିସ୍ତ୍ରୀ ଆଣିକି ସଫା କରିବ। ଏରିଆରେ ଆପଣମାନଙ୍କୁ କିଛି ମୁଁ ଭିଜୁଆଲ୍ ଦେଖାଉଛି, ମାନେ ଦେଖିଦିଅନ୍ତୁ, ମାନେ କେ ର୍ୟାଙ୍କରେ ପବନଟା ହେଇଛି, ଆପଣମାନେ ଦେଖିଦିଅନ୍ତୁ। ଆପଣଙ୍କ ଏରିଆରେ ଯଦି ଏମିତି କିଛି ହେଇଥିବ ତ ତାହେଲେ ନିଶ୍ଚୟ ହିଁ ଆମକୁ ଜଣାଇବେ, କମେଣ୍ଟ କରିବେ ବା ଭିଜୁଆଲ୍ ପଠାଇ ପାରିବେ। ଏଇଟା ଦେଖନ୍ତୁ, ଏ ସାଇଡ଼୍ ଜଙ୍ଗଲଟା, ଘର ପାଖଟା ସାଇଡ଼୍ ଆଉ ପୁରା କେମିତି କ'ଣ ଦେଖେଇବି ଆପଣଙ୍କୁ। ମାନେ ପତ୍ର ଯେ ହେଇଯାଇଛି ପଶ୍ଚିମକୁ, ଆଉ ସେ ପୂର୍ବକୁ ହିଁ ପତ୍ର ହେଉନି। ମାନେ ଏତେ ଜୋରରେ ହିଁ ପୁରା ପିଟିଛି ପବନ। କ'ଣ ଦେଖେଇବି, ଆପଣମାନେ ତ ସବୁ ଦେଖେଇଲି। ଗଛ ତ ଦେଖେଇଦେଲି କାଲି, ଆଜି ବି ଡାଳ ଦେଖାଉଛି କିଛି। ଯଦି ଭିଜୁଆଲ୍ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ହିଁ ଜଣାଇ ପାରିବେ, କହିପାରିବେ ଭାଇ କେଉଁ ଏରିଆ, ସମୁଦ୍ର ପାଖାପାଖି। ନିଶ୍ଚୟ ହିଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଟୋଟାଲ୍ ଭିଜୁଆଲ୍ ହିଁ ଆପଣମାନଙ୍କୁ ପଠେଇବି। ଏଇ ସାଇଡ଼୍ଟା ଦେଖିଦିଅନ୍ତୁ, ମାନେ ସବୁ ହିଁ ପୂର୍ବକୁ ହିଁ ହେଇଛି। ଯଦି ପୂର୍ବକୁ ହେଇଛି ତ ପଶ୍ଚିମକୁ ହେଉନି, ଆଉ ଯଦି ପଶ୍ଚିମକୁ ହେଇଛି ତାହେଲେ ପୂର୍ବକୁ ହେଉନି। ମାନେ ଏମିତି ପତ୍ର ଯେ ମୂଳ ନେଇଯାଇଛି ତ ସେଇ ମୂଳ ହିଁ ନେଇଯାଇଛି। ଏଇଠି ଗୋଟେ ଦେଖନ୍ତୁ, ଏଇଠି ପୁରା ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଏଇ ରେଟ୍ରେ ହିଁ ପୁରା ହେଇଛି ପୁରା ପବନ।
ଚୁଇଁ ଆଇଲାଣି।
ନଙ୍ଗ ପଙ୍ଗ ଚାଲନି, ମାମା ଘର ସାହାଯ୍ୟ କରିଦେବୁ ଟିକେ।
ଆନେ ଖୋଲିଦବୁ।
ଆଜି ନେବେ ନା, ଏଟା ବାଗେଇ ତ ହବ ନା, ଆସିଏ ଦ୍ୱିପହରୁ ନେଇତେ। ନଙ୍ଗ ପଙ୍ଗ, ତୁ ଚଲେଇବୁ କି? ନଙ୍ଗ ପଙ୍ଗ, ଏଇ ସବୁ ଢାଳି ମାଳି ପକଉଛି ମାମା, ଦେଖ କେରଙ୍ଗ। ଠକି ପଡ଼ିଲ ଏଠି କର। ଆଚ୍ଛା, ନେଇକି ଯିବ ଦୋକାନ ଅଛି।
ଗୋଟେ ଜରିରେ ପ୍ୟାକ୍ କରିଦିଏ ନଅଟାର।
ଗୋଟେ ବ୍ୟାଗ ତାକୁ ରଖିଦଉନୁ।
ଆଣ ବ୍ୟାଗଟା। ନେଇ ଚାଲ ଫାଙ୍କା ଧର, ଅଗ ଆହୁରି ଧର, ଅଗଟା ଆହୁରି ଧର।
ଏଇଠୁ ଘର ନବର।
ନାଇଁ, ଘରକୁ ନୁହେଁ, ଏଇଠି ପକ। ଏଇଠି ଗଛ ତା ଉପରେ ପଡ଼ିଛି ନା।
ଘିନି ଆସ, ଇଏ ଜାଗା ଗୁଡ଼ା ଘିନି ଆସ।
ଅଧିକା କାମ ସବୁ ଲଗେଇ ଦେଇଗଲା ଆଉ।
କେତେ କୋଟିଆ ହେଇଥିଲା।
ବଡ଼ ବଡ଼, ଏଇ ବଡ଼ ବଡ଼ ଗୁଡ଼ାକୁ, ଏଇଗୁଡ଼ାକୁ ଚାଲିବ। ଏଇ ଛୋଟ କିସ କରିବ, ଛାଡ଼ିଦିଅ ଗଛ।
ସବୁ ତାକୁ କାଟିକି ଗଡ଼ିଆରେ ପକେଇଦେଲି, ମାଛ ଖାଇଦେବେ।
ଖାଇବେ ନା ମାଛ? ଆଉ ସବୁ ଛିଡ଼େଇ ପକେଇବା ନା?
ହଁ, ଆକୁ ସବୁ ଛିଡ଼େଇ ପକେଇଲି।
ଆଉ ଫେଙ୍ଗି ଦଉଛି ପାଖକୁ।
ହଁ, ସେ କଦଳୀ ଗଛଟା ଭାଙ୍ଗିଦେ ହେଲେ।
କେଟା କେତେ ଗୋଟେ ଆଣି ପକେଇଛି, କେତେ ବଡ଼ ହେଇଛି।
ସେ ଆଳୁ ଗଛଟାକୁ କଭର କରିଦେଲାନି।
ଆଳୁ ଗଛ
ଆଳୁ ଗଛ ପାଇଁ ଗଛଟା ଗୋଡ଼ା ପକେଇଲା।
ଗୋଡ଼ା ପକେଇଲା ଗଛଟାକୁ। ଆଳୁ ଗଛ
ମାନେ କଭର ମାନେ ଯେ ତାକୁ ମାନେ ନିଶ୍ୱାସ ମାରିତେ ଦେଲାନି ଗଛଟା।
ସବୁ କିଛି ହେଇଥାନ୍ତାନି ଗଛଟା।
କିଛି ହେଇଥାନ୍ତାନି। ଆଉ ଅଗଟା
ଘିନା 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 କାଇଁ ଗଳି ହେଇଛି ତୁ।
ଥିରେ।
ଏ ଭିତରେ ପଡ଼ିଛି, ଘିନା ଘିନା ଘିନା।
ଆଉ ଗୋଟେ ଗେଲି ପଡ଼ିଛି।
ଏ ପଡ଼ିଛି, ଘିନା। କଚି ରଙ୍ଗ ଗଳି ଅଛି ତୁ।
ହଁ, ଭାରିଆ ଥିରେକି ଭାରିଆ ଥିରେକି ଭାରିଆ। ହଁ, ଆମର ଲେଖିପକା, ପାଠ ଲେଖିପକା।
ଓହ, ଆଉ କିଛି ରହିବନି ଆଉ।
ନା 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 କରୁଛନ୍ତି।
ସେ କାଗଜ ଖାତା ଏରା ସବୁ ନଷ୍ଟ ହବ। ଖାଲି ଗାରେଲା, ଖାଲି ଗାରେଲା, ଖାଲି ଗାରେଲା। ଘିନେ ନେ ଘିନେ ଘିନେ ଯାଇକି କେଇଠି ବେ ହେଇ ତ ବାଜିଲା ବାଜିଲା, ଫେର ଗଳି।
ନଡ଼ିଆଠୁ।
ହୁଁ, ପଳିଆ। ଆଉ ଅଛି ନାହିଁ ତା ଭିତରେ? ଆଉ ନାହିଁ, ପଳିଆ। ବସି ଲେଖିବ କା, ଲେଖିବ ଏଠି ବସିକି। ଓହୋ।
ନା ନା, ସେ ବାଜିଗଲା ତା ହାତଟା ତ ମୁଣ୍ଡର। ନା, ପଡି ନାହିଁ। ଆମର ବସି ପାଠ ନେବା, ପାଠ ପଢ। ଆମର ଲେଖି ପକା, ଫୁଲ କାଟି ପକା। ତୁ ଏଇଠି କାଟ, ସେଠି ନାନା କାଟିବ, ମାରିବ ନାନା ଏଇଠି। ହେଇଲେ ତା ଭିତରୁ ଫୋପାଡ଼ି ଦଉଛି ନିଜେ। ଗେଲେ ଖୋଲ, କିଏ ଖୋଲିବ ତା ଭିତରୁ? ହେଲେ ତା ଭିତରୁ ନିଜେ ଫୋପାଡ଼ି ଦେଇକି ଖୋଲୁଛି। ହେଇ ହେଇରେ, ଫୋପାଡ଼ି ଦେଇକି ଯାଉଛି ମିନି। ଆଉ ତା ଖୋଲିକି ଏ ଦିନେ ଆଉ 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 ଯିବୁନି, ଆଉ ଫୋପାଡ଼ିବୁନି। ହଁ। ଆଉ ପକେଇଛୁ ନା, ମୁଣ୍ଡ ଢାଇ ଢାଇ ବାଜୁଛି। ହଁ, ପଳିଆ। ଆଉ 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 ଫୋପାଡ଼ିବୁନି, ଏଇଠି ଥାଉ। ଆଉ ଆମର ପାଠ ନେକୁ ହଁ, ରାନ୍ଧୁନୁ। କିନ୍ତୁ ମୁଁ ପୁରୀ ଖାଇବିନି, କିନ୍ତୁ ତା ଭାଇ ଖାଇବନି କି ମୁଁ ଖାଇବିନି।
ହାଣ୍ଡି କରି ରାନ୍ଧିବ ନା ନା ଅଲଗା ଅଲଗା ରାନ୍ଧିବ?
କଥା ନା ପଚାରିବୁ ସେ ଯାହା କହିଲି।
ଚୁଲି ପୂଜା ରାତିରେ ରାନ୍ଧିକି କରିଦିଅ ସକାଳୁ।
ଚୁଲି ପୂଜା ତ ହବ ନିହାତି, କାହିଁକିନା ଆମର ଚୁଲି ପୂଜା କତିରେ ରହିଲା କଥା। କିଏ କରିବ? ମୁଁ ମାଟି ଆଣିବି ଆଉ ଯାଇକି ହାଳିଆରୁ। ମା କରୁଛନ୍ତି, ମୁଁ ମନା କରୁନି। ମା ମତେ କହୁଛନ୍ତି ଯେ ତୁ କର।
ତୁ କହ ମା ତମେ କରିବ।
ଆମର ବି ଆଜି ଘାଣ୍ଟ କରିବ।
ହୁଁ।
ସମସ୍ତେ ଆଜି ଘାଣ୍ଟ ନା କାହାର ଦେଇଥିଲେ କି?
ଖୁଡ଼ି ଘର ପରା।
ହଁ, ହେଇସାରିଲାଣି କି?
ହୁଁ, ତାଙ୍କର ତିନିଟା ପଡ଼ିଥିଲା ନା ପିଢ଼ା ଉପରେ, ତାଙ୍କର ଦେଖି ନାହାନ୍ତି, ସେଥିପାଇଁ ପାକଳ ହେଇଗଲା।
ଓହୋ, ଖାଲି ଘାଣ୍ଟ କରିବ ନା ଆଉ?
ନାଇଁ ନାଇଁ, ମୁଁ ହଉଛି ମୁଁ ଡାଲି ପକେଇକି ଘାଣ୍ଟ କରିବି। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି। ମୋ ରୋଷେଇ ଘର କେମିତି ଚୁନା ପୁରା କରିଦେଇଛି। ମାନେ ଗୋଟେ ବର୍ଷର ମୁଁ କରିଥିଲି, ଗୋଟେ ବର୍ଷ ବି ହେଇନାହିଁ, କିନ୍ତୁ ଭାଙ୍ଗିକି ପୁରା କିଛି ନାହିଁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।